ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସିପ୍ରା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ like, share, comment and subscribe କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଳୁଟା କାଟିଦେବା ଖେଚୁଡ଼ି ପାଇଁ। କାହିଁକିନା ଏ ଡାଲମାଟା ବସେଇ ସାରିଲି। ଆଳୁ ଟିକେ ଖେଚୁଡ଼ିରେ ଆଳୁ, କାଜୁ, କିସମିସ ଆଉ ମୁଗ ଡାଲି, ହରଡ଼ ଡାଲି ଟିକେ, ଅରୁଆ ଚାଉଳ ଆଉ ଡାଲି ହେରିକା ଧୋଇକି ଏକା ସାଙ୍ଗେ ଥୋଇ ଦେଇଛି। ଆଳୁ ଟିକେ କାଟି ଦେଇକି ନା ଇଏ କରିଦେବା। ପୁଣି କାଜୁ କିସମିସ ଟିକେ ଭଜା ହେବ, ପଡ଼ିବ ତାପରେ। ଆଳୁଟା ଖେଚୁଡ଼ି ପାଇଁ ଟିକେ ଛୋଟ ଛୋଟ ସାଇଜ୍ରେ କାଟିବି। ବଡ଼ ହେଲେ ଖେଚୁଡ଼ି ସାଙ୍ଗକୁ ଭଲ ଲାଗିବନି। ଏଇଭଳିଆ ଛୋଟ ଛୋଟ ସାଇଜ୍ ଆଳୁ କାଟିଛି। ପଡ଼ିଗଲା। ଏ ଗୋଟେ ସାଇଜ୍। ମୁଁ ଆଳୁଟା କାଟିବି। ଆଳୁଟା କଟା ହେଇଗଲା। ଏଠି ଡାଲମାଟା ବସି ଯେଉଁ ଡାଲମାଟା ବସେଇ ଦେଇଛି। ଏଠି ଖେଚୁଡ଼ି ପାଇଁ ଡାଲିଟା ଆଉ ଚାଉଳଟା ଧୋଇ ଦେଇକି ସବୁ ଥୋଇ ଦେଇଛି। ଆଉ ଏପଟେ ତ ଆଳୁ କାଟିକି ରଖିଛି। ଯିବା, କାଜୁ କିସମିସଟା ଭାଜିଦେବା। ଏଠି କିସମିସଟା, କାଜୁଟା ଭାଜି, କାଜୁଟା ଟିକେ 2 ଫାଳ ଲେଖା କରିଦେଉଛି। କିସମିସଟା କାଟିଦେବା। ନେଇଗଲି କାଜୁ କିସମିସ, ତାକୁ ଭାଜିଦେବା। ପରିବା ଚୋପା କାଟିଛି, ସେ ପଡ଼ିଛି, ତାକୁ ଟିକେ କାଟିଦେବା ଦେଖି। ଏଇଟା ଟିକେ ସିଏ ହେଇଯିବ, ପୋଡ଼ି ହେଇଯିବ, ସେଗୁଡ଼ା ଉଠା ଉଠି କରିଦେବି। ହେଇଗଲା। ପୁଅର ଆଲମଣ୍ଡ ପାଣିରେ ପକେଇବି, ସକାଳେ ଖାଇବା ପାଇଁ ନେଇଯାଉଛି ଟିକେ ପାଣି, ଆଲମଣ୍ଡ ଟିକେ ପାଣି ପକେଇଦେବା। କାହିଁକିନା ଆଜି ପୁଣି ପୁଅ ଖାଇନି ଆଲମଣ୍ଡ, ତାର ମନ ନଥିଲା, ଆଜି ଖାଇନି। ମାନେ ବେଶୀ ନୁହଁ, 4ଟା ପାଣିରେ ପକାଏ। କେତେବେଳେ ସେମିତି ଖାଇଦେଉଛି, କେତେବେଳେ ପାଣିରେ ପଡ଼ୁନି ଯେଉଁଦିନ ସେମିତି ଖାଇଦେଉଛି। ଚୋପା ସହ ଖାଇଦେଉଛି, ଚୋପା କାଢ଼ିକି ଖାଉଛି। ଆଉ ଘର ଖାଇବା ଆଉ ତାକୁ ଟିକେ ପାଣିରେ ପଡ଼ିଲେ ଭଲ ଲାଗୁଛି। ଏମିତି ହେଲେ ଟିକେ ହାର୍ଡ଼ ଟାଇପ୍ର ଲାଗୁଛି ନା, ସେମିତି ପୁରା ସଫ୍ଟ ହେଇଯାଉଛି, ତ ଖାଇବା କିଛି ଲାଗୁଛି, ଖାଇଦେଉଛି। ହଉ, ଆଉ କ'ଣ, ସିଏ ସିଟି ମାରିଲେ ଯାଇ ହେବ ଯାହା। ହଉ, ଆଗ ଡାଲମାଟା ହେଇସାରୁ, ତାପରେ ଖେଚୁଡ଼ିଟା ଆରମ୍ଭ କରିବା। ମୁଁ ତ ଗାଧେଇ ପାଧେଇ ପଳେଇ ଆସିଛି। ଆସିକି ଆଜି ତ ସୋମବାର ଆସେ ହୁଏ, ଠାକୁର ପୂଜା ଦେଇକି ଯାଇଥିଲି ଟିକେ ଦୋକାନ। କିଛି ସଉଦା ଥିଲା ବାକି, ତାକୁ ମୁଁ ଧରିଲି ପଟାପଟ ଆସିଲି ଘରକୁ। ଆସିକି ଆଜି ଯେହେତୁ ସୋମବାର, ଆଜି ଟିକେ ମନ ହେଉଛି ଟିକେ ଖେଚୁଡ଼ି ଆଉ ଡାଲମା ଖାଇଦେବା। ଯେମିତି ଆମର ଭଲ ମନ୍ଦରେ ଅରୁଆ, ଆଜି ତ ଆଉ ଅରୁଆ ଖାଇବା ମାନେ ଭାତ ଡାଲମା ଇଏ, ଆଜି ଖେଚୁଡ଼ି ଖାଇବାକୁ ମନ ହେଉଛି। ଖାଲି ଖେଚୁଡ଼ି ନୁହଁ, ଖେଚୁଡ଼ି ଆଉ ଡାଲମା କରିବି। ଚାଲ ଦେଖିବା, ଆଗ ଡାଲମା ପାଇଁ ପରିବା କାଟିଦେବ, ତାପରେ ଖେଚୁଡ଼ି ଡାଲମାଟା କରିସାରିଲା ପରେ ତାପରେ ଖେଚୁଡ଼ିଟା ଷ୍ଟାର୍ଟ କରିବା। ଚାଲ, ଆଜିର ମନ୍ଦିର ଷ୍ଟାଇଲରେ ଖେଚୁଡ଼ି ଡାଲମା ପୁରା ଅରୁଆରେ ହେବ, ପୁରା ବିନା ପିଆଜ ରସୁଣ, ଖାଲି ଅରୁଆରେ ହିଁ, ଘିଅରେ ହିଁ ଖେଚୁଡ଼ିଟା ଆଜି ତିଆରି ହେବ। ଚାଲ, ଏଠି ଖେଚୁଡ଼ି ପାଇଁକା, ଯେଉଁ ଡାଲମା ପାଇଁକା ଏଠି ନେଇ ଆସିଛି ପାଣି, ଆଉ ପରିବାଟା କାଟିଦେବା, କଖାରୁ ହେରିକା।
କାଟିଦେଲି। ଏବେ ଟିକେ ପୋଟଳ ଦୁଇଟା କାଟିକି ପକେଇଦେବି। ପୋଟଳ ବି ଭଲ ଲାଗେ, ସବୁ ମିଶେଇ ମାଶେଇ କଲେ ଭଲ ଲାଗିବ। ପୋଟଳ ଟିକେ କାଟିଦେଲି, ଚାରି ପିସ୍ କରି ଏମିତି କାଟିଦେଲି। ଦୁଇଟା ପୋଟଳ ପକେଇବି, ଆଉ ଟିକେ ବାଇଗଣ ପକେଇଦେବା। ବାଇଗଣ ଗୋଟେ ପକେଇଦେବା। ସବୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବି, କାହିଁକିନା ମିଶିଯିବ ନହେଲେ। ଏମିତି କରି କାଟିଛି ଏଥିରେ ଟିକେ ଟିକେ ପିସ୍ କରିଛି କରିକି। ପୁରା ଛୋଟ କରୁନି କି ପୁରା ବଡ଼ ବି କରୁନି, ମିଡ଼ିଲ୍ ସାଇଜ୍ର କରୁଛି। ଆଉ ଖାଲି ବାକି ରହିଲା ସାରୁ। ଆଉ ଖାଲି ଆଳୁଟା କାଟିଦେବା, କାହିଁକିନା ସାରୁଟା ଲାଷ୍ଟକୁ କାଟିବି। କାଟିଦେଲି। ଫାଇନାଲି ସାରୁ କଟା ହେବ। ସାରୁ ଗୁଡ଼ା ଟିକେ ଛୋଟ ଛୋଟ କରିଦେଲି, କାହିଁକିନା ସାରୁ ତ ଠିକ୍ ଖାଇବେନି। କେବଳ ଡାଲମା ଟିକେ ଠିକ୍ ରହିବା ପାଇଁ, ଟିକେ ମୋଟା ରହିବା ପାଇଁକା ସାରୁଟା ୟୁଜ୍ ହେଉଛି ନା, ତେଣୁକରି ସାରୁ ତ କେହି ଖାଇବେନି। ଛୋଟ କରିଦେଲେ ଟିକେ ମିକ୍ସ ମିଶିଗଲେ ଟିକେ ଡାଲମାଟା ଭଲ ଲାଗିବ। ତେଣୁ ସାରୁକୁ ମୁଁ ଟିକେ ଛୋଟ ଛୋଟ କରିଦେଉଛି। ପୁଅ ଖାଇବନି, ମୋତେ ବି ଏତେ ଭଲସେ ସିଝି ଯାଇଥିବ, ଟିକେ ଟିକେ ଗୋଟେ ପିସ୍ କି ତା ଦେହରୁ ଖଣ୍ଡେ ଦୁଇ ଖଣ୍ଡ ଖାଇବି। ମିଶିଗଲେ ଟିକେ ଡାଲମାଟା ବହଳ ହେବ, ଭଲ ଲାଗିବ। ଯେହେତୁ ଖେଚୁଡ଼ି ହେଇଛି, ଆଉ ତ ପାଣିର ହେବନି ନା, ଟିକେ ଏତେ ମୋଟା ନୁହେଁ କି ଏତେ ପତଳା ବି ହେବନି, ମିଡ଼ିଲରେ ହେବ ଖେଚୁଡ଼ି ସାଙ୍ଗକୁ। ଆମର ଖେଚୁଡ଼ି ସମସ୍ତଙ୍କୁ ପସନ୍ଦ, ମୋ ପୁଅକୁ ପସନ୍ଦ। ମୋ ପୁଅ ବିଶେଷ କରିକି ଖେଚୁଡ଼ିକି ଇଏ ଟମାଟୋ ଚଟଣି ବହୁତ ପସନ୍ଦ କରେ। କଞ୍ଚା ଟମାଟୋ ପିଆଜ ଦେଇକି ଚକଡ଼ା ହେବ, ଆଉ କିଛି ଦରକାର ନାହିଁ। ସୋରିଷ ତେଲ ଟିକେ, ଲୁଣ ଟିକେ ପଡ଼ିବ, କଞ୍ଚା ଟମାଟୋ। ମୋ ବୋଉ ମାନେ ତା ମା, ଆଈ ମା, ତାକୁ ସେଇ ଆଇଟମ୍ ଖୁଆଇ ଦେଇଛି କେଉଁଦିନ ମୁଁ ନିଜେ ଜାଣିନି। ତ ମୋ ବୋଉକୁ ସେ ଧନିଆ ମା ଡାକେ। ଧନିଆ ମା ଯେମିତି କରିଛି ସେମିତି ମୋତେ କରିକି ଦିଅ, ମୁଁ ଖାଇବି। ଆଉ ହଜବେଣ୍ଡକୁ ପସନ୍ଦ ହେଉଛି ଖେଚୁଡ଼ି ସାଙ୍ଗକୁ ଡାଲମା। ମୋତେ ଖାଲି ଖେଚୁଡ଼ି ଦେଇଦେଲେ ମୋର ବିନ୍ଦାସ, ଟିକେ ଚିନି ପଡ଼ିବା ଦରକାର। ମୋତେ ମିଠା ଖେଚୁଡ଼ି ଟିକେ ବେଶୀ ପସନ୍ଦ ଲାଗେ ତାକୁ, କିନ୍ତୁ ପୁଅକୁ ହାଲକା ମିଠା ଦରକାର, ହଜବେଣ୍ଡକୁ ବିନା ମିଠା ହେଇଥିବ ତା ସାଙ୍ଗେ ଡାଲମା, ତା ମନ୍ଦିର ଷ୍ଟାଇଲ୍। ଆଉ ତାକୁ ମିଠା, ପୁଅକୁ ଆଉ ହଜବେଣ୍ଡ ମିଠା ଏତେ ପସନ୍ଦ ନୁହଁ, କିଛି ଆଇଟମ୍ର କମ୍ ମିଠା ହିଁ ପସନ୍ଦ। ତ ଡାଲମା ପାଇଁ ପରିବା କଟା ହେଇଗଲା, ସବୁ ପଡ଼ିଗଲା, କଖାରୁ, ଆଳୁ, ବାଇଗଣ, ସାରୁ, ପୋଟଳ ସବୁ କଟା ହେଇଗଲା। ଆକୁ ଟିକେ ଏଇଟା ପ୍ରେସରରେ ଡାଲମା ସିଝେଇବା। ତାକୁ ଛୁଙ୍କ ଦେଇକି ତାକୁ ସେଇ ପ୍ରେସରରେ ହିଁ ଆମର ଖେଚୁଡ଼ିଟା ପୁଣି ବସେଇବି। ସେଇଟା ଛୁଙ୍କ ଦେଇ କାଢ଼ି ସାରି ସେଥିରେ ଖେଚୁଡ଼ି ବସେଇବି। ଆଉ ଚାଲ, ଟମାଟୋ ଟିକେ ପକେଇବି। ଟମାଟୋ ରେଟ୍ ଯାହା ହେଲାଣି, ଆକୁ ଖାଲି ଏମିତି ଟାଙ୍ଗିଦେବ, ତାକୁ ଖାଇବ। ଆଉ ରୋଷେଇରେ ପଡ଼ିଲା, ଖଟା ହେଲା ଏମିତି। ଟମାଟୋ ଚୋରି ବି ହେଲାଣି। କାଜୁଟା ଯେଉଁ ଭାଜି ଦେଇକି ରଖିଦେଇଥିବା, ତାୱା ଟିକେ ବସେଇ ଦେଇଛି। ଟିକେ ନାକୁ କାଜୁ ଇଏ ତାୱା ବସେଇ ଦେଇଛି। ହେଇଗଲା ଭଜା କାଜୁ କିସମିସ୍। କିସମିସ୍ର କ୍ୱାଲିଟି ନାହିଁ ଟିକେ। ହାଇ ଗାଇସ୍, ଏବେ ସବୁ ସନ୍ଧ୍ୟାବେଳ ଟିଫିନ୍ ସରିଯାଇଥିଲା, ଚୁଡ଼ା ଆଉ ସନ୍ତୁଳା। ଏବେ ପୁଅର ଚାଲିଛି ନେଖା, ଗୀତ କ୍ଲାସ୍ର ନେଖା ଚାଲିଛି। ତ ଦେଇଥିଲେ ସାର୍ ଗୀତ ଲେଖିବାକୁ, ଆମେ ଲେଖିଦେଲେ ସେ ପ୍ରାକ୍ଟିସ୍ କରିବ। ଯିବା, ରାତି ପାଇଁ କ'ଣ ରୁଟି କରିବା। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେଉଁ ଗୀତ ଲେଖା ହେଉଛି। ତେରି ଉଙ୍ଗଲି ପକଡ଼ କେ ଚଲା ଗୀତଟା ଦେଇଛନ୍ତି, ସେଇଟା ସେ ପ୍ରାକ୍ଟିସ୍ କରିବ। ଆଉ ଗୋଟେ ପ୍ରାକ୍ଟିସ୍ କରିସାରିଲେ ଦେଇଥିଲେ କ'ଣ ତ ସେଇଟା, ରାମ ସିଆ ରାମ କରିସାରିଲେ ପ୍ରାକ୍ଟିସ୍ ସେଇଟା। ଆଉ ଗୋଟେ ଦେଇଛନ୍ତି, କରିବ। ଏବେ ଟ୍ୟୁସନ୍ ଯାଇଛି, କାଲି ଆଡ଼କୁ ଫ୍ରି ହେଲେ କରିବ।